ବଲିଉଡର ଅନେକ କଳାକାରଙ୍କୁ ଆପଣ ସୋସିଆଲ ମିଡିଆରେ ଆକ୍ଟିଭ ଥିବାର ଦେଖୁଥିବେ। ନିଜର ଡେଲି ଲାଇଫ୍, ଆଫେୟାର୍ସ, ଲୁକ୍ ପାଇଁ ସେମାନେ ସବୁବେଳେ ଦର୍ଶକଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତି। ଏହାରି ଭିତରେ ପୁଣି ଏମିତି ଏକ ଖବର ଆସି ପହଞ୍ଚିଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆପଣମାନେ ତ ଜାଣିଛନ୍ତି, କ୍ରିତି ସାନନ ଏବଂ ପ୍ରଭାସ ସେମାନଙ୍କର ଗୁଜବ ସମ୍ପର୍କକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି। ତେବେ ଏହି ଚର୍ଚ୍ଚା ଏବେ ପୁଣି ଥରେ ଜୋର ଧରିଛି, କାରଣ ଇଣ୍ଟରନେଟ୍ରେ ସେମାନଙ୍କୁ ନେଇ ଆଉ ଏକ ଗୁଜବ ସାମ୍ନାକୁ ଆସିଛି। ଆଜ୍ଞା ହଁ, ଗୁଜବ ଯାହା ପ୍ରଚାରିତ ହେଉଛି ଯେ ଏହି ଯୋଡ଼ି କୁଆଡ଼େ ଆସନ୍ତା ସପ୍ତାହରେ ମାଲଦ୍ୱୀପରେ ଏନଗେଜମେଣ୍ଟ କରିବାକୁ ଯାଉଛନ୍ତି। ଆପଣଙ୍କୁ ଶୁଣି ଏହା ସତ ଲାଗୁଛି ନା? କିନ୍ତୁ ଏହି ଖବର ଉପରେ ବର୍ତ୍ତମାନ ପ୍ରଭାସଙ୍କର ଟିମ୍ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି। ଏହା ସହିତ ଏହି ଖବରକୁ ନାକଚ କରିଦିଆଯାଇଛି। ପ୍ରଭାସଙ୍କର ଜଣେ ଘନିଷ୍ଠ ସହଯୋଗୀ କହିଛନ୍ତି ଯେ କ୍ରିତି ଏବଂ ପ୍ରଭାସ କେବଳ ଭଲ ବନ୍ଧୁ। ସେମାନଙ୍କୁ ନେଇ ଆସୁଥିବା ଖବରରେ କୌଣସି ସତ୍ୟାସତ୍ୟ ନାହିଁ। କ୍ରିତି ସାନନ ଏବଂ ପ୍ରଭାସଙ୍କର ଡେଟିଂ ଗୁଜବ ଆରମ୍ଭ ହୋଇଥିଲା ଯେତେବେଳେ ବରୁଣ ଧୱନ ତାଙ୍କ ଫିଲ୍ମ ଭେଡ଼ିଆର ପ୍ରମୋସନ ପାଇଁ ଝଲକ ଦିଖଲା ଯା 10 ସେଟ୍କୁ ଯାଇଥିଲେ। ସେ କହିଥିଲେ ଯେ କ୍ରିତି ତାଙ୍କ ଆଦି ପୁରୁଷ ଫିଲ୍ମର କୋଷ୍ଟାର ପ୍ରଭାସକୁ ଡେଟ୍ କରୁଛନ୍ତି ବୋଲି। ବରୁଣ କହିଥିଲେ କି "कृति का नाम इसलिए नहीं था क्योंकि कृति का नाम किसी के दिल में है। एक आदमी है जो मुंबई में नहीं है, वो इस वक्त शूटिंग कर रहा है दीपिका पादुकोण के साथ।" ଏହାପରେ କ୍ରିତି ସାନନ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ସ୍ପଷ୍ଟ କରିଥିଲେ ଯେ ଗୁଜବ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହା ନା ପ୍ୟାର ନା ପିଆର୍। ବରୁଣଙ୍କୁ ଇଣ୍ଡିକେଟ୍ କରି କହିଥିଲେ, ଆମର ଭେଡ଼ିଆ ଟିକେ ଅଧିକ ଜଙ୍ଗଲି ହୋଇଯାଇଥିଲେ ଏକ ରିଆଲିଟି ଶୋରେ ଏବଂ ତାଙ୍କର ମଜାଳିଆ କଥା କିଛି ଗୁଜବ ସୃଷ୍ଟି କରିଥିଲା। ତେବେ ଏହି ଗୁଜବକୁ ନେଇ କିଛି ପୋର୍ଟାଲ ତାଙ୍କର ବିବାହ ତାରିଖ ମଧ୍ୟ ଘୋଷଣା କରିଦେଇଛନ୍ତି। ଏହା କହିବା ସହ ସେ ଏହି ଗୁଜବକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ତେବେ ସୂଚନା ଥାଉ କି କ୍ରିତି ସାନନ ଏବଂ ପ୍ରଭାସ ଓମ୍ ରାଉତଙ୍କ ଫିଲ୍ମ ଆଦି ପୁରୁଷରେ ଏକାଠି ନଜର ଆସିବେ। ଏହି ଫିଲ୍ମରେ ସୈଫ ଅଲି ଖାନ, ସନି ସିଂ ଏବଂ ଭତ୍ସଲ ସେଠ ମଧ୍ୟ ଅଭିନୟ କରୁଛନ୍ତି। ଏହି ଚଳଚ୍ଚିତ୍ରଟି ଆସନ୍ତା ଜୁନ୍ 16 ତାରିଖରେ ସିନେମା ହଲ୍କୁ ଆସିବ ବୋଲି ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ ଆଉ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.